ଏହି ଦୁନିଆରେ ମୃତ୍ୟୁଠାରୁ ବଡ଼ ଆଉ କିଛି ସତ ନାହିଁ। ଦୁନିଆର ସବୁଠୁ ମହଙ୍ଗା ଆଉ ବ୍ରାଣ୍ଡେଡ୍ କାର୍ ମୋ ଗ୍ୟାରେଜରେ ଛିଡ଼ା ହୋଇଛି, ମାତ୍ର ମୋତେ ହ୍ୱିଲ୍ ଚେୟାର ଉପରେ ବସେଇ ଦିଆଯାଇଛି। ମୋ ପାଖରେ ଦୁନିଆର ସବୁ ପ୍ରଜାତିର ଡିଜାଇନ୍ ଆଉ ରଙ୍ଗ ଅଛି। ମହଙ୍ଗା କପଡ଼ା, ମହଙ୍ଗା ଜୋତା ଆଉ ମହଙ୍ଗା ଜିନିଷ ଅଛି, ମାତ୍ର ମୁଁ ସେହି ଛୋଟ ଗାଉନରେ ଅଛି ଯେଉଁଟାକୁ ହସ୍ପିଟାଲରେ ମୋତେ ଦିଆଯାଇଥିଲା। ମୋ ବ୍ୟାଙ୍କ ଆକାଉଣ୍ଟରେ ବହୁତ ଟଙ୍କା ଅଛି, ମାତ୍ର ସେଗୁଡ଼ିକ ମୋର କିଛି କାମକୁ ନୁହେଁ। ମୋ ଘର ମୋ ପାଇଁ ମହଲ ପରି ଅଟେ, ମାତ୍ର ମୁଁ ହସ୍ପିଟାଲରେ ଏକ ଛୋଟିଆ ବେଡ୍ ଉପରେ ପଡ଼ି ରହିଛି। ମୁଁ ଦୁନିଆର ବହୁ ଫାଇଭ୍ ଷ୍ଟାର ହୋଟେଲ ବୁଲିଛି, ମାତ୍ର ଏବେ ମୋତେ ହସ୍ପିଟାଲର ଗୋଟିଏ ବିଭାଗରୁ ଆଉ ଗୋଟିଏ ବିଭାଗକୁ ପଠାଯାଉଛି। ଦିନେ ସମୟ ଥିଲା, ପ୍ରତିଦିନ 7 ଜଣ ହେୟାର ଷ୍ଟାଇଲିଷ୍ଟ ମୋ ଚୁଟିକୁ ସାଇଜ୍ ଆଉ ଷ୍ଟାଇଲିଶ କରୁଥିଲେ, ମାତ୍ର ଆଜି ମୋ ମୁଣ୍ଡରେ ଚୁଟି ନାହିଁ। ଦୁନିଆର ବିଭିନ୍ନ ଫାଇଭ୍ ଷ୍ଟାର ହୋଟେଲରେ ଖାଉଥିଲି, କିନ୍ତୁ ଆଜି ଦିନରେ ଦୁଇଟି ବଟିକା ଆଉ ରାତିରେ ଏକ ବୁନ୍ଦା ଲୁଣ ମୋ ଆହାର ପାଲଟିଛି। ମୁଁ ବିଭିନ୍ନ ବିମାନରେ ଦୁନିଆ ବୁଲିଛି, ମାତ୍ର ଆଜି ଦୁଇ ଜଣ ଲୋକ ହସ୍ପିଟାଲ ଭିତରେ ଯିବା ଆସିବା ପାଇଁ ସାହାଯ୍ୟ କରୁଛନ୍ତି। କୌଣସି ବି ସୁବିଧା ମୋର ସାହାଯ୍ୟ କଲା ନାହିଁ, କେମିତି ବି ଆରାମ ନାହିଁ, ମାତ୍ର କିଛି ନିଜର ଲୋକଙ୍କର ଚେହେରା, ତାଙ୍କ ପ୍ରାର୍ଥନା ମୋତେ ବଞ୍ଚେଇ ରଖିଛି। ଏଇଟା ଜୀବନ। ଆପଣଙ୍କ ପାଖରେ କେତେ ବି ଧନ ସମ୍ପତ୍ତି ଥାଉ ନା କାହିଁକି, ଆପଣ ଖାଲି ହାତରେ ହିଁ ଏହି ଦୁନିଆରୁ ବିଦାୟ ନେବେ। ଦୟାଳୁ ହୁଅ, ସହାୟତା ମାଗୁଥିବା ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଅ। ଟଙ୍କା ଆଉ କ୍ଷମତାଶାଳୀ ଲୋକଙ୍କୁ ଗୁରୁତ୍ୱ ଦେବା ବନ୍ଦ କର। ନିଜର ଲୋକଙ୍କୁ ଭଲ ପାଅ। ପଛେ ସେ ଆପଣଙ୍କୁ ଭଲ ଖରାପ କୁହନ୍ତୁ, କିନ୍ତୁ ଆପଣ ତାଙ୍କୁ ବୁଝାନ୍ତୁ କି ଆପଣ ତାଙ୍କ ପାଇଁ କ'ଣ। କାହାକୁ ଦୁଃଖ ଦିଅନ୍ତୁ ନାହିଁ। ଭଲ ହୁଅ, ଭଲ କର, କାହିଁକି ନା ସେଇ ଗୁଣଗୁଡ଼ିକ ଆପଣଙ୍କ ସହିତ ଯିବ। ଲତା ମଙ୍ଗେସକର ମ୍ୟାଡାମ ଶିଖିବା କଥା ଜୀବନର କଡ଼ା ସତ୍ୟ ମୃତ୍ୟୁ ପରେ। ସ୍ତ୍ରୀ ଘର ପର୍ଯ୍ୟନ୍ତ, ସମାଜ ଶ୍ମଶାନ ପର୍ଯ୍ୟନ୍ତ, ପୁତ୍ର ଅଗ୍ନିଦାନ ପର୍ଯ୍ୟନ୍ତ, ଆଉ କେବଳ ଆମର କର୍ମ ଆମ ସାଥିରେ ଭଗବାନଙ୍କ ପର୍ଯ୍ୟନ୍ତ ଯାଇଥାଏ। ଯଦି ଲତା ମ୍ୟାଡାମଙ୍କର ଶେଷ କଥା ଆପଣଙ୍କୁ ଭଲ ଲାଗିଛି, ଉପଯୋଗୀ ଲାଗିଛି, ତାହେଲେ ଭିଡିଓକୁ ଲାଇକ୍ ଆଉ ଏତେ ମାତ୍ରାରେ ସେୟାର କରିଦିଅନ୍ତୁ ଯେ ଏହି କଥା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରିବାକୁ ଭୁଲିଯିବେନି। ଧନ୍ୟବାଦ।